ଆଜିକାଲି ଯୁବ ସମାଜଙ୍କୁ ସକାଳୁ ଉଠିବା ବହୁତ କଷ୍ଟ ହୋଇଥାଏ। ସକାଳୁ ଉଠିଲେ ତାଙ୍କର ପୁଣି ଶୋଇବାକୁ ଇଚ୍ଛା ହୁଏ। କିଛି ଜଣଙ୍କ ଶରୀର ହାଲିଆ ମଧ୍ୟ ଲାଗିଥାଏ। ଶେଯରୁ ଉଠିବା ନାଁ ଧରିଲେ ଭାରି କଷ୍ଟ ଲାଗେ। ତେବେ ଏହା ପଛରେ ରହିଛି ଏକ ବୈଜ୍ଞାନିକ କାରଣ, ଯେଉଁଥିପାଇଁ ସକାଳୁ ଉଠିଲେ ବିନା କୌଣସି କାରଣରେ ଶରୀରରେ କଷ୍ଟ ହୋଇଥାଏ। ଏମିତିକି ଦିନସାରା ପୀଡ଼ା ମଧ୍ୟ ଅନୁଭୂତ ହୋଇଥାଏ। ତେବେ ଶରୀରରେ ପୋଷକ ତତ୍ତ୍ୱ କମିଯିବା ଫଳରେ ଏହି ସମସ୍ୟା ଦେଖାଯାଇଥାଏ। ସାଧାରଣତଃ ଶରୀରରେ ଭିଟାମିନ୍ ଡିର ମାତ୍ରା କମିବା ଦ୍ୱାରା ଏହାର ପ୍ରଭାବ ରକ୍ତଚାପ ଉପରେ ପଡ଼ିଥାଏ। ଏହାର ଅଭାବରେ ରକ୍ତଚାପର ସ୍ଥିତି ମଧ୍ୟ ଅସନ୍ତୁଳିତ ହୋଇଥାଏ। ସକାଳୁ ଜଲ୍ଦି ଉଠିଲେ ମନରେ ଭୟଭାବ ଉତ୍ପନ୍ନ ହୋଇଥାଏ। ଏହାଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ହ୍ରାସ ପାଇଥାଏ। ଡାଇବେଟିସ୍ ଏବଂ ହାଇପରଟେନସନ୍ ମଧ୍ୟ ଏହା କାରଣରୁ ହୋଇଥାଏ। ଡିପ୍ରେସନ୍, ହାଡ଼ରେ ପୀଡ଼ା ଅନୁଭବ, ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ଆଦି ଦେଖାଯାଇଥାଏ। ତେବେ ଏଥିରୁ ରକ୍ଷା ପାଇଁ ଜାଣନ୍ତୁ ଏହାର ସମାଧାନର ସୂତ୍ର। ପ୍ରୋଟିନ୍। ଶରୀରରେ ଶକ୍ତି ପାଇଁ ପ୍ରୋଟିନ୍ର ଆବଶ୍ୟକତା ରହିଛି। କ୍ଷୀର, ସୋୟାବିନ୍, ଅଣ୍ଡା, ଡାଲି ଓ ଆମିଷ ଜାତୀୟ ଖାଦ୍ୟରେ ଭରପୁର ମାତ୍ରାରେ ପ୍ରୋଟିନ୍ ରହିଛି। ତେଣୁ ଏହାକୁ ଖାଇବା ଆବଶ୍ୟକ। ଫାଇବର। ପାଚନ କ୍ରିୟାକୁ ଠିକ୍ ରଖିବା ପାଇଁ ଫାଇବରଯୁକ୍ତ ଖାଦ୍ୟ ନିହାତି ଆବଶ୍ୟକ। ସେଓ, ନାସପାତି, ଓଟ୍ସ ଏବଂ ସାବୁଦାନା ଆଦିରେ ଏହା ପ୍ରଚୁର ମାତ୍ରାରେ ରହିଛି। ଆଇରନ୍। ଶରୀରରେ ରକ୍ତ ତିଆରି କରିବା ଓ ଅନ୍ୟ ଅଙ୍ଗକୁ ଅକ୍ସିଜେନ୍ ପହଞ୍ଚାଇବାର କାମ ଆଇରନ୍ଯୁକ୍ତ ଖାଦ୍ୟର ହୋଇଥାଏ। ସାବୁଦାନା, ବିନ୍ସ, ଡାଳିମ୍ବ ଏବଂ ବିଟ୍ରେ ଆଇରନ୍ ଭରପୁର ରହିଥାଏ। ଏହା ସହିତ ସବୁଜ ପନିପରିବାରେ ମଧ୍ୟ ଆଇରନ୍ ରହିଥାଏ। କ୍ୟାଲସିୟମ୍। ହାଡ଼, ଦାନ୍ତ ଓ ମାଂସପେଶୀ ବ୍ୟତୀତ କ୍ୟାଲସିୟମ୍ ହାର୍ଟକୁ ମଧ୍ୟ ସୁସ୍ଥ ରଖିଥାଏ। ଏହା ଛୋଟ ପିଲାଙ୍କ ପାଇଁ ମଧ୍ୟ ନିତ୍ୟାନ୍ତ ଆବଶ୍ୟକ। କ୍ଷୀର, ଦହି, ପନିର, ଚକୋଲେଟ୍, ପାଳଙ୍ଗ ଶାଗ ଏବଂ ବ୍ରୋକୋଲି, କୋବିରେ କ୍ୟାଲସିୟମ୍ ଭରପୁର ରହିଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।